ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ମୋଦି ଜରୁରୀ ଆଉ ଜୁଏଲ ମଜବୁରୀ। ମୋଦିଙ୍କ ନିର୍ବାଚନୀ ହାୱାରେ ବା କେନ୍ଦ୍ରରେ ମୋଦିଙ୍କ ସରକାର ଆସୁ, ଏଥିପାଇଁ ଦୀର୍ଘ ଦିନ ହବ ଯେଉଁ ଜୁଏଲ ଓରାମ ସୁନ୍ଦରଗଡ଼ରେ ଜିତି ଚାଲିଛନ୍ତି ବା ଜୁଏଲ ଓରାମକୁ ଲୋକ ଯେଉଁ ଭୋଟ ଦେଉଛନ୍ତି କେନ୍ଦ୍ରରେ ମୋଦି ସରକାରଙ୍କୁ ଦେଖି ବା ମୋଦିଙ୍କର ସରକାର ଆସୁ ଭାବି, ସେଥିପାଇଁ ଯେଉଁ ୟା ପୂର୍ବରୁ ଗୋଟେ ପୂର୍ବ ନିର୍ବାଚନ କଥା କହିବା କିମ୍ବା ତା ପୂର୍ବ ନିର୍ବାଚନ ମଧ୍ୟ କଥା କହିବା, ମୋଦି ଜରୁରୀ ଜୁଏଲ ମଜବୁରୀ, ସୁନ୍ଦରଗଡ଼ ଲୋକଙ୍କର ବା ସୁନ୍ଦରଗଡ଼ ଭୋଟରଙ୍କର ଏଇ ଯେଉଁ ମାଇଣ୍ଡ ସେଟ୍ ଥିଲା, ଏଥର ତାହା ବଦଳିବା ପାଇଁ ଯାଉଛି। କାରଣ ଏଥିପାଇଁ ଆମେ ଏକଥା କହୁଛୁ, ଏଥର କ୍ୟାଣ୍ଡିଡେଟ୍ ବା ବିଜେଡ଼ିରୁ କ୍ୟାଣ୍ଡିଡେଟ୍ ହେଇପାରନ୍ତି ଦିଲ୍ଲୀପ ତିର୍କୀ। ଇଏ ସେଇ ଦିଲ୍ଲୀପ ତିର୍କୀ ଯିଏ ଇଣ୍ଡିଆନ୍ ହକି ଟିମ୍ର କ୍ୟାପ୍ଟେନ୍, ଜଣେ ହକି ତାରକା, ଜଣେ ଜେଣ୍ଟଲମ୍ୟାନ୍, ଆଉ ଏବେ ସେ ଅଛନ୍ତି ଯେଉଁ ହକି ଇଣ୍ଡିଆର ମଧ୍ୟ ସେ ପ୍ରେସିଡେଣ୍ଟ ଅଛନ୍ତି। ଆଉ ସୁନ୍ଦରଗଡ଼ ହେଉଛି ହକିର ଗଡ଼। ହକିକୁ ନେଇ ସୁନ୍ଦରଗଡ଼ ଲୋକଙ୍କ ମନରେ ଏକ ଅଦ୍ଭୁତପୂର୍ବ ଆନନ୍ଦ ବା ଏକ ଅଲଗା ପ୍ରକାର ଧାରଣା ଅଛି। ତେଣୁକରି ଏଥର ଜୁଏଲ ଓରାମକୁ ପ୍ରୋବ୍ଲେମ୍ ହେଇପାରେ ବା ଜୁଏଲ ଓରାମ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି ଏଥର ନିର୍ବାଚନରେ ବା ଦିଲ୍ଲୀପ ତିର୍କୀ ତାଙ୍କୁ କାଟି ଆଗକୁ ଯାଇପାରନ୍ତି। କାରଣ କେନ୍ଦ୍ରରେ ମୋଦି ସରକାର ଆସିବା ପାଇଁ ଜୁଏଲ ଜିତନ୍ତୁ କିମ୍ବା ଦିଲ୍ଲୀପ ତିର୍କୀ ଜିତନ୍ତୁ, ମୋଦି ସରକାରକୁ ଫରକ ପଡ଼ିବନି। କାରଣ ଏଥିପାଇଁ ବିଜେଡ଼ିର ସବୁବେଳେ ସମର୍ଥନ କେନ୍ଦ୍ରରେ ରହିଆସିଛି ମୋଦି ସରକାରକୁ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ, ସିଧାସଳଖ ଆଲୋଚନା କରିବା। ସାର୍ ଦେଖନ୍ତୁ, ଜୁଏଲ ଜିତନ୍ତୁ କିମ୍ବା ଦିଲ୍ଲୀପ ତିର୍କୀ ଜିତନ୍ତୁ, ଜୁଏଲକୁ ଅଲରେଡି ବିଜେପି ତାର ସୁନ୍ଦରଗଡ଼ ସାଂସଦ ଭାବେ ଡିକ୍ଲେୟାର କରିସାରିଛି। ଜୁଏଲ ଏଥର ବିଜେପିର ପ୍ରାର୍ଥୀ ହେଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବିଜେପି ଯଦିଓ ତାର ପ୍ରାର୍ଥୀ ଘୋଷଣା କରିନି, କିନ୍ତୁ ସବୁଠୁ ଶୀର୍ଷରେ ରହୁଛନ୍ତି ଦିଲ୍ଲୀପ ତିର୍କୀ। ଦିଲ୍ଲୀପ ତିର୍କୀ ଏଥର ବିଜେଡିରୁ ପ୍ରାର୍ଥୀ ହେବେ, ସୁନ୍ଦରଗଡ଼ର ସାଂସଦ ପ୍ରାର୍ଥୀ ହେବେ। ଦିଲ୍ଲୀପ ଜିତନ୍ତୁ କିମ୍ବା ଜୁଏଲ ଜିତନ୍ତୁ, କେନ୍ଦ୍ରରେ ମୋଦି ସରକାରକୁ ତ ଫରକ ପଡ଼ିବନି। କାରଣ ଜୁଏଲଙ୍କର ଡାଇରେକ୍ଟ ସମର୍ଥନ ଯଦି ରହିବ ମୋଦି ସରକାରକୁ ବା ମୋଦି ଗଭର୍ଣ୍ଣମେଣ୍ଟ ପାଇଁ, କାରଣ ସେ ବିଜେପିର। କିନ୍ତୁ ଦିଲ୍ଲୀପ ତିର୍କୀ ଯଦି ଜିତୁଛନ୍ତି, କିନ୍ତୁ ବିଜେଡିର ସବୁବେଳେ ସମର୍ଥନ ରହିଆସୁଛି ବା କେନ୍ଦ୍ରକୁ ବା ମୋଦି ସରକାରକୁ ସମର୍ଥନ ରହିଆସୁଛି। କିନ୍ତୁ ଦିଲ୍ଲୀପ ତିର୍କୀ ମଧ୍ୟ ସମର୍ଥନ ଦେବେ ଇନଡାଇରେକ୍ଟଲି ମୋଦିଙ୍କୁ। ତେଣୁକରି ଯିଏ ବି ଜିତନ୍ତୁ, ମୋଦିଙ୍କ ପାଇଁ ଫରକ ପଡ଼ିବନି। କିନ୍ତୁ ଯଦି ଜୁଏଲ ଓରାମଙ୍କ କଥା ଆମେ କହିବା, ଦୀର୍ଘ ଧରି ପାଞ୍ଚ ପାଞ୍ଚ ଥର ସେ ଏମପି, ଦୁଇ ଦୁଇ ଥର ବିଧାୟକ ଜିତି ସାରିଛନ୍ତି। କିନ୍ତୁ ସୁନ୍ଦରଗଡ଼ର ଯୋଉ ଚର୍ଚ୍ଚା ଚାଲିଛି, ମୋଦି ଜରୁରୀ ଆଉ ଜୁଏଲ ମଜବୁରୀ, ଏଥର ସେ ରେକର୍ଡ ଭାଙ୍ଗିବ କି ସାର୍?
ନାଇଁ, ଆପଣ ଦେଖନ୍ତୁ, ଯୋଉ କଥାଟା କହିଲେ, ଜୁଏଲ ବାବୁ ଆଜି ପର୍ଯ୍ୟନ୍ତ ଯେତେ ଥର ବି ଏମପି ହେଇଛନ୍ତି, ସେ ଗୋଟେ ପପୁଲାର ଲିଡର ବୋଲି ଏମପି ହେଇନାହାନ୍ତି, ତାଙ୍କର ଦେଖାଯାଏ। କାରଣ ସେତେବେଳେ ବାଜପେୟୀଙ୍କ ହାୱାରେ ସେ ଏମପି ହେଉଥିଲେ ଏବଂ ଯେତେବେଳେ ବାଜପେୟୀଙ୍କ ହାୱା ବି ଟୁ ସମ୍ ଏକ୍ସଟେଣ୍ଟ ଟିକେ ଡାଉନ୍ ହେଇଛି, ସେତେବେଳେ ସେ ହାରି ବି ଯାଇଛନ୍ତି। ହେଲା, ମାନେ ଏବେ ପୁଣି ମୋଦିଙ୍କ ହାୱାରେ ସେ ପୁଣି ଏମପି ହେଉଛନ୍ତି। ଏବଂ ଯେଉଁ କଥାଟା ଆପଣ କହିଲେ, କାରଣ ଲୋକ ଯଦିଓ ଜୁଏଲ ଓରାମଙ୍କୁ ଦେବେନି ବୋଲି ମାନସିକ ସ୍ତରରେ ଚିନ୍ତା କରୁଥିଲେ, କିନ୍ତୁ ମୋଦିଙ୍କୁ ତା ସମର୍ଥନ ଦେବାକୁ ଯାଇକି ସେ ଜୁଏଲ ଓରାମକୁ ଭୋଟ ଦେଉଛନ୍ତି।
ମଜବୁରରେ ଭୋଟ
ନହେଲେ ଆପଣ ଦେଖନ୍ତୁ, ଜୁଏଲ ଓରାମ ତାଙ୍କ ନିଜ ମାଟିରେ ବି ମାଟି କାମୁଡ଼ୁଛନ୍ତି, ମାନେ କୋଉଟା ବଣେଇରେ।
ବଢ଼େଇବେ।
ସେ ମାନେ ଜିଲ୍ଲା ପରିଷଦ ନିର୍ବାଚନ ହଉ, ବିଧାନସଭା ନିର୍ବାଚନ ହଉ, ଜୁଏଲ ଓରାମ ସେଠି ମାଟି କାମୁଡ଼ୁଛନ୍ତି। ଜୁଏଲ ଓରାମ କେତେ ମାନେ ସାଂଗଠନିକ ଦକ୍ଷତା ଜୁଏଲ ଓରାମଙ୍କ ଅଛି, ସେଥିରୁ ସ୍ପଷ୍ଟ ହେଇଯାଉଛି। କିନ୍ତୁ ଏଥର ଯଦି ଆପଣ ଯୋଉ କହିଲେ, ଏବଂ ସେତେବେଳେ ଧର ବିଗତ ଦୁଇଥର ନିର୍ବାଚନରେ ସେ ପରିସ୍ଥିତି ଲୋକଙ୍କ ଭିତରେ ନଥିଲା ଯେ ବିଜେଡ଼ିର ବି ଯିଏ ଜିତିବ ସେ ଯୋଉ ମୋଦିକି ସମର୍ଥନ ଦେବ ବୋଲି ସେ ପରିସ୍ଥିତି ବି ବିଶ୍ୱାସ ନଥିଲା।
ନଥିଲା।
କାରଣ 2014 ବି କୁହନ୍ତୁ, 2019ରେ ବି କୁହନ୍ତୁ, କିନ୍ତୁ 2014ରେ ଜୁଏଲ ବାବୁ ବହୁତ ଥିନ୍ ମାର୍ଜିନରେ ଜିତିଥିଲେ ଏବଂ ଦିଲ୍ଲୀପ ରାୟ, ଦିଲ୍ଲୀପ, ସରି, ଦିଲ୍ଲୀପ ତିର୍କୀ ତାଙ୍କୁ ବହୁତ ଟକ୍କର ଦେଇଥିଲେ ସେତେବେଳେ। ଏବଂ 2019ରେ ବିଜେଡ଼ିର କ'ଣ ହେଲା, ବିଜେଡ଼ିର ନିଜସ୍ୱ ଭୁଲ ନିଷ୍ପତ୍ତି, ଯେଉଁ କ୍ୟାଣ୍ଡିଡେଟ୍ ବାଛିବାରେ, ଏମପି କ୍ୟାଣ୍ଡିଡେଟ୍ ବାଛିବାରେ, ସେଇଟା ଜୁଏଲକୁ ବହୁତ ସୁହାଇଲା।
ସୁହାଇଲା।
କାରଣ ଜୁଏଲ ସେତେବେଳେ ବି ଏତେ ମାନେ ପପୁଲାର ଲିଡର, ମାନେ ଜୁଏଲଙ୍କ ସେତେବେଳେ ଗ୍ରାଫ ଡାଉନ୍ ଥିଲା। କିନ୍ତୁ ଏଥର ଜୁଏଲ ପାଇଁ କିନ୍ତୁ ଆପଣ ଯେଉଁ କଥାଟା କହିଲେ, ଲୋକଙ୍କ ଭିତରେ ଏ ଚର୍ଚ୍ଚାଟା ବି କିନ୍ତୁ ଅଛି ଓଡ଼ିଶାରେ, ବିଜେଡ଼ିର ଜିତୁ କି ବିଜେପିର ଜିତୁ, ସେ ମୋଦିଙ୍କର ସମର୍ଥକ ହେବ, ମୋଦିକି ସମର୍ଥନ ଦେବ। ତେଣୁ ଲୋକଙ୍କ ପାଖରେ ଯେତେବେଳେ ଗୋଟେ ଅପସନ୍ ଆସିଲା ଯେ ଜୁଏଲକୁ ନଦେଲେ ବି ଯଦି ଆମେ ଆଉ ବିଜେଡ଼ିକି ଦେଇପାରୁଛୁ, ତାହେଲେ ବି ସେଇଟା ମୋଦିକି ମୋଦିଙ୍କୁ ଦେଲୁ ବୋଲି।
ପରୋକ୍ଷରେ ଆମେ ମୋଦିଙ୍କୁ ସମର୍ଥନ
ଏବଂ ଲୋକଙ୍କର ଯେଉଁ ଆକ୍ରୋଶ ବି ଜୁଏଲ ବାବୁଙ୍କ ବିରୁଦ୍ଧରେ ରହିଛି, ତାକୁ ଏଥର ସେ ପରିପ୍ରକାଶ କରିବାର ସୁଯୋଗ ବି ପାଇବେ। ଯଦି ଦିଲ୍ଲୀପ ତିର୍କୀ ଠିଆ ହୁଅନ୍ତି, ସେଟା ଆହୁରି ଅଧିକ ରୂପେ ସୁଯୋଗ ପାଇବେ। କାରଣ ଦିଲ୍ଲୀପ ଏ ଯେଉଁ ବିଗତ କିଛି ଗୋଟେ ଏକ ବର୍ଷ ଉର୍ଦ୍ଧ୍ୱ ହେଲାଣି ଯେ ରାଉରକେଲା ପରି ଜାଗାରେ ଗୋଟେ ୱାର୍ଲଡ କପ୍ ହକି ହେବା, ଏଇଟା ବି ଗୋଟେ ଡେ ଡ୍ରିମ୍।
ଆଉ ରାଉରକେଲାର ସୁନ୍ଦରଗଡ଼ ମାଟିର ପୁଅକୁ ନେଇକି ହକି ଇଣ୍ଡିଆ ଭଳି
ହକି ଇଣ୍ଡିଆ ଭଳି ଜାଗାରେ ସଭାପତି କରିବା।
ସଭାପତି କରିବା।
ଦେଖନ୍ତୁ, ଦିଲ୍ଲୀପ ତିର୍କୀ ଏଥର ଠିଆ ହେବାଟା ଗୋଟେ ପ୍ରକାର ସମ୍ଭାବନା ଅଧିକ ହେଇଯାଇଛି। ଯେତେବେଳେ ମାନେ ଆଲାଏନ୍ସର କଥା ଉଠିଯାଇଛି, ତେଣୁ ବିଜେଡ଼ି ଏଠି କ୍ୟାଣ୍ଡିଡେଟ୍ ଦେବ। ଏବଂ ଗଲା ଥରକ ନା କ'ଣ ହେଇଥିଲା ନା, ଯେହେତୁ ସେଠି ଗୋଟେ କ୍ୟାଣ୍ଡିଡେଟ୍ ଦିଲ୍ଲୀପ ତିର୍କୀ ଚେଞ୍ଜ କରାଗଲା, ସେଟା ଜୁଏଲକୁ ବ୍ଲେସିଂ ହେଇଯାଇଥିଲା। ଏଥର କିନ୍ତୁ ଦିଲ୍ଲୀପ ତିର୍କୀ ଦେଖନ୍ତୁ, ୱାର୍ଲଡ କପ୍ ହକିଟା ଗୋଟେ ରାଉରକେଲା ହେଇଛି। ରାଉରକେଲା ପରି ଜାଗାରେ ଗୋଟେ ୱାର୍ଲଡ କପ୍ ହେବା, ଏଇଟା ଗୋଟେ ଛୋଟିଆ କଥା ନୁହଁ।
ରାଉରକେଲା କଣ ସୁନ୍ଦରଗଡ଼ବାସୀ ବି କେବେ ସ୍ୱପ୍ନରେ ଭାବିନଥିବେ ଏବଂ ସେଠି ସମସ୍ତେ କଣ ଭାବୁଛନ୍ତି, ଦିଲ୍ଲୀପ ତିର୍କୀଙ୍କ ଯୋଗୁଁ ଏଇଟା ସମ୍ଭବ ହେଇପାରିଲା।
ସମ୍ଭବ
ତେଣୁ ସୁନ୍ଦରଗଡ଼ଟା ହକିର ଗୋଟେ ମସରୁମିଂ ଜାଗା। ଯୋଉ ଗ୍ରାମାଞ୍ଚଳ ସବୁ ପିଲାମାନେ ଦେଖିବ ହକି ଖେଳନ୍ତି ଏଠି। ଯଦିଓ ଭାରତ ବର୍ଷରେ କ୍ରିକେଟ ପପୁଲାର, କିନ୍ତୁ ସୁନ୍ଦରଗଡ଼ରେ ହକି ପପୁଲାର।
ହକି
ଏଠି ଛୁଆଠୁ ଆରମ୍ଭ କରି ସମସ୍ତେ ଖେଳନ୍ତି। ଏବଂ ଦିଲ୍ଲୀପ ଗୋଟେ ପାଇছে, ଦିଲ୍ଲୀପ ତିର୍କୀଙ୍କ ଚେଷ୍ଟାରେ ଏଠି ଗୋଟେ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ହେଇପାରିଲା। ସବୁ ବ୍ଲକରେ ଗୋଟେ ଗୋଟେ ହକି ଷ୍ଟାଡିୟମ ବି ହେଉଛି, ପିଲାମାନଙ୍କୁ ଖେଳର ପ୍ରୋତ୍ସାହନ ମିଳୁଛି। ଏବଂ ଦିଲ୍ଲୀପ ତିର୍କୀ ଗୋଟେ ହକି ଇଣ୍ଡିଆର ବି ଯାଇ ସଭାପତି ହେବା, ସେଇଟା ଗୋଟେ ଛୋଟ କଥା ନୁହଁ।
ନିହାତି ଭାବେ ସୁନ୍ଦରଗଡ଼ ମାଟିର ପୁଅ ଜଣେ, ଆଦିବାସୀ ପୁଅ।
ମାଟିର ପୁଅ, ତେଣୁ ସେଇଟା ଗୋଟେ ଭାବୁଛୁ କଣ, ଏଇଟା କେବଳ ସମ୍ଭବ ହେଇପାରିଲା ବିଜେଡି ଗଭର୍ଣ୍ଣମେଣ୍ଟ ଯୋଗୁଁ, ଏଇଟା ସମ୍ଭବ ହେଲା ନବୀନ ପଟ୍ଟନାୟକ ଯୋଗୁଁ ସମ୍ଭବ ହେଇପାରିଲା। ତେଣୁ ଦିଲ୍ଲୀପ ତିର୍କୀଙ୍କ ଫେଭରରେ ଅନେକ ବର୍ତ୍ତମାନ ସୁଯୋଗ ଅଛି ଏବଂ ତାଙ୍କ ଫେଭରରେ ଆହୁରି ସୁଯୋଗ ସୃଷ୍ଟି ହେବାରେ ଲାଗିଛି। ଏବଂ ଦିଲ୍ଲୀପ ତିର୍କୀଙ୍କର ଏଇ ଯୋଉ ହକି ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ବିଭିନ୍ନ ଗାଁରେ ବି ତାଙ୍କର ଫୁଟିଂ ରହିଗଲା, କାରଣ ବିଭିନ୍ନ ଗାଁରେ ସେ ହକିର ଗାଡ଼ି ବୁଲିଲା, ହକିର ସବୁ ସେଲ୍ଫି ପଏଣ୍ଟ ହେଲା, ବିଭିନ୍ନ ପ୍ରଚାର ପ୍ରସାର ବି ହେଲା। ମାନେ ଦିଲ୍ଲୀପ ତିର୍କୀଙ୍କର ଗୋଟେ ସୁବିଧା କଣ ହେଲା, ସରକାର ପଇସାରେ ଯୋଉ ପ୍ରଚାର ପ୍ରସାରରେ ଦିଲ୍ଲୀପ ତିର୍କୀ ନିଜର ବି କିଛି ସେଠି ସ୍ଥିତି ବନେଇ ଦେଇପାରିଲେ।
ତିଆରି ଆହୁରି ଗୋଟେ ପ୍ରଶ୍ନ ମଧ୍ୟ ଏଠି ଆସୁଛି, ଆଉ ଗୋଟେ ପ୍ରଶ୍ନ ନୁହେଁ, ଆଉ ଗୋଟେ ଚର୍ଚ୍ଚା ମଧ୍ୟ ହଉଛି। ଜୁଏଲ ଓରାମ ଦୀର୍ଘ ପାଞ୍ଚ ପାଞ୍ଚ ଥର ଦେଖନ୍ତୁ ସେ ଏମପି, ଆଦିବାସୀ କେନ୍ଦ୍ରର ଆଦିବାସୀ କଲ୍ୟାଣ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି, ବିଭିନ୍ନ ପଦପଦବୀରେ ସେ ରହିସାରିଛନ୍ତି। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ପ୍ରକାର ଭାବେ ଡିଏମଏଫ ଫଣ୍ଡ ମିସ୍ ୟୁଟିଲାଇଜେସନକୁ ନେଇକି କଥା ଉଠିଛି ବା ଯେଉଁ ପ୍ରକାର ଡିଏମଏଫ ଫଣ୍ଡ ଏଠି ଥିଲା, ସୁନ୍ଦରଗଡ଼ର ଡେଭଲପ ଯେମିତି ହେଇପାରିଥାନ୍ତା, ଜୁଏଲ ଓରାମଙ୍କର ଡିଏମଏଫ ଫଣ୍ଡର ଜୁଏଲ ଓରାମଙ୍କ ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଏଠି ଜୁଏଲ ଓରାମଙ୍କର ଏମପି ଫଣ୍ଡ ଅଛି, ଏମପି ଲ୍ୟାଡ୍ ଫଣ୍ଡ ମଧ୍ୟ ଅଛି, ଆଦିବାସୀ କଲ୍ୟାଣ ମନ୍ତ୍ରୀ ସେ ରହିସାରିଛନ୍ତି, କିନ୍ତୁ ତାଙ୍କ ନିଜ ଏରିଆ ଆମେ ନିଜେ ଯାଇ ଆସିଛନ୍ତି, ଦେଖିଛନ୍ତି, ଯେଉଁ ଗାଁକୁ ସେ ଆଡପ୍ଟ ମଧ୍ୟ କରିଛନ୍ତି କିମ୍ବା ଆଖପାଖ ଅଞ୍ଚଳ ସୁନ୍ଦରଗଡ଼ର ସମ୍ପୂର୍ଣ୍ଣ ଯଦି ଆମେ ଚିତ୍ର ଦେଖିବା ବା ସୁନ୍ଦରଗଡ଼ ଜିଲ୍ଲା କଥା କଥା ହେବା, ଯେଉଁ ପ୍ରକାର ଆଦିବାସୀ ମାନଙ୍କର ଡେଭଲପମେଣ୍ଟ ଏଠି ହେବା କଥା ବା ଜଣେ ଆଦିବାସୀ କଲ୍ୟାଣ ମନ୍ତ୍ରୀ, ସୁନ୍ଦରଗଡ଼ର ସାଂସଦ, ଆଦିବାସୀ ନେତା, ଯେଉଁ ପ୍ରକାର ଆଦିବାସୀ ମାନଙ୍କ ପ୍ରତି ଏଠି ତାଙ୍କର ଚିନ୍ତାଧାରା ରହିବା କଥା କିମ୍ବା ସେମାନଙ୍କ ପ୍ରତି ସେତିକି ଡେଭଲପମେଣ୍ଟ ଆଣିବା କଥା, ସେ ଡେଭଲପମେଣ୍ଟ ଆଜି ଦେଖିବା ତାର ପରସେଣ୍ଟେଜ ମାତ୍ର କେଇ ପରସେଣ୍ଟେଜ, ମାନେ ଯଦି 100ରୁ ଆମେ ମାର୍କ ଦେବା 3-4% ବି ହବନି, ଯଦି ଆମେ ଯାହା ଚର୍ଚ୍ଚା ହେଉଛି ବା ଯାହା ଆଲୋଚନା ହେଉଛି। ତେବେ ନିହାତି ଭାବେ ଜୁଏଲ ଓରାମଙ୍କର ଯୋଉ ଏତେ ଦିନ ଯୋଉ ଶାସନ କ୍ଷମତାରେ ରହିବା ଆଉ ସୁନ୍ଦରଗଡ଼ ଆଦିବାସୀ ମାନଙ୍କର ଅବସ୍ଥା, ଇଏ ମଧ୍ୟ ଜୁଏଲ ଓରାମଙ୍କୁ ଏଥର ବ୍ୟାକଫୁଟକୁ ଆଣୁନି ତ?
ନାଇଁ, ଜୁଏଲ ଓରାମଙ୍କୁ ସବୁଥର ବ୍ୟାକଫୁଟକୁ ନେଇଛି। ସେ ଆଡଭାଣ୍ଟେଜ ହେଉଛି ବାଜପେୟୀ ପ୍ରାଇମ ମିନିଷ୍ଟର ହେବେ, ଆଡଭାଣ୍ଟେଜ ହେଉଛି ମୋଦି ପ୍ରାଇମ ମିନିଷ୍ଟର ହେବେ।
ମାନେ ତାଙ୍କ ନିଜର କିଛି ଅସ୍ତିତ୍ୱ ନାହିଁ।
ନାଇଁ, ଅସ୍ତିତ୍ୱ ତ ମାନେ ନାହିଁ ବୋଲି ପୁରା ସମ୍ପୂର୍ଣ୍ଣ କହିବନି, ତାଙ୍କର ସେତିକି ପପୁଲାରିଟି ନାହିଁ। ଯୋଉ କଥାଟା ଆପଣ କହିଲେ ସେଟା ବହୁତ ବହୁତ ଭାଇଟାଲ ପଏଣ୍ଟ କହିଲେ। 2000 ମସିହାରେ ଯେତେବେଳେ ବାଜପେୟୀଙ୍କର ଗଭର୍ଣ୍ଣମେଣ୍ଟ ତିଆରି ହେଲା, ଗୋଟେ ମାନେ ସ୍ୱତନ୍ତ୍ର ମାନେ ଟ୍ରାଇବାଲ ୱେଲଫେୟାର ମନ୍ତ୍ରାଳୟ ଗଠନ ହେଲା ଏବଂ ତାକୁ ଜୁଏଲ ବାବୁ ତାର ଦାୟିତ୍ୱ ଦିଆହେଲା।
କରାହେଲା।
ହଜାର ହଜାର କୋଟି ସେଇ ମାନେ ଡିପାର୍ଟମେଣ୍ଟକୁ ସାଙ୍କସନ ଦିଆହେଲା ମାନେ ଇଏ କରିବା ପାଇଁ ଏବଂ ସେଠି ବି ସେତିକି ମାନେ ସୁନ୍ଦରଗଡ଼ର ଡେଭଲପମେଣ୍ଟ ହେଇପାରିଲାନି।
ଦିଆଗଲା। ହେଇପାରିଲା।
ହେଲ୍ଥ ସେକ୍ଟର ହଉ, ଏଜୁକେସନ ସେକ୍ଟର ହଉ, ସ୍ପୋର୍ଟସ ସେକ୍ଟରରେ ହଉ, ମାନେ ସୋସିଆଲ ଡେଭଲପମେଣ୍ଟ ହଉ, କୋଉଥିରେ ବି ହେଇପାରିଲାନି। ଚାହେ ମାନେ ତାମାନେ ସେଠି କୋଉଟା କୋଉଠି ଜଣେଇଲା ଯେ ଜୁଏଲ ବାବୁଙ୍କର ଆନ୍ତରିକତାର ଅଭାବ ରହିଛି।
ଅଭାବ
କାହିଁକିନା ଏବଂ ସେତେବେଳେ ବି ଗୋଟେ ଆପଣ ଜାଣିଥିବେ, ସେତେବେଳେ ଗୋଟେ ମେସେଜ ଥିଲା ଯେ ବିଭିନ୍ନ ଫଣ୍ଡ ଯୋଉ ବିଭିନ୍ନ ସାମାଜିକ ଅନୁଷ୍ଠାନ ଦ୍ୱାରା ଯୋଉ ଖର୍ଚ୍ଚ ହେଉଛି, ଜୁଏଲ ବାବୁ ପ୍ରିଫରେବଲି ନର୍ଥ ଇଷ୍ଟ ଅର୍ଗାନାଇଜେସନ ମାନଙ୍କୁ ସେଇଟାକୁ ବେଶୀ ସୁଯୋଗ ଦଉଥିଲେ, ପ୍ରୋଜେକ୍ଟ ଦଉଥିଲେ ବୋଲି। ଉଦ୍ଦେଶ୍ୟ ତାଙ୍କର ଯାହା ବି ଥାଉ ବୋଲି ଅନେକ ନେଗେଟିଭ ଉଦ୍ଦେଶ୍ୟ ବି ପ୍ରଚାର ପ୍ରସାର ହଉଥିଲା, ଏସବୁ ହଉଥିଲା। ମାନେ ଏଠି ସୁନ୍ଦରଗଡ଼ ଫୁନ୍ଦରଗଡ଼ ଏସବୁ ମାନଙ୍କୁ ସେତିକି ସୁଯୋଗ ସେମାନେ ଦେଲେନି ଜିଲ୍ଲାର ଡେଭଲପମେଣ୍ଟ କରିବା ପାଇଁ। ଇଏ ଗୋଟେ ଥିଲା। 2004 ମସିହାରେ ଜୁଏଲ ବାବୁଙ୍କର ଇଏ କ'ଣ ମନ୍ତ୍ରୀ ପଦ ତ ଗଲା। ତାପରେ ହେଲା ଯେତେବେଳେ ମୋଦି ବି ପ୍ରଥମେ ଗଭର୍ଣ୍ଣମେଣ୍ଟ ଗଲେ 2014 ମସିହାରେ, ଜୁଏଲ ବାବୁ ପୁଣି ସେଇ ମନ୍ତ୍ରାଳୟ ଦେଲେ। ତାର ବି ସେ 5 ବର୍ଷ ମନ୍ତ୍ରୀ ରହିଲେ, ସେଠି ବି କିଛି ଡେଭଲପମେଣ୍ଟ ହେଲାନି। ଏବଂ ସବୁଠୁ ବଡ଼ କଥା ହେଲା ତାଙ୍କ ପାଇଁ କି 2019 ମସିହାରେ ଯେତେବେଳେ ଦେଖ ଜୁଏଲ ବାବୁ ମାନେ ଓଡ଼ିଶାରେ 21ଟା ଏମପି ସିଟ୍ ଭିତରୁ ଗୋଟିଏ ଜିତିଥିଲେ 2014 ମସିହାରେ। ଏବଂ ଜୁଏଲ ବାବୁ ହେଉଛନ୍ତି ଏଠି ପୁରୁଣା ଲୋକ, ବିଜେପିର କଣ୍ଟିନ୍ୟୁ ଏମପି ଜିତିକି ଆସିବା ଲୋକ। 2014ରେ ଯେତେବେଳେ ମୋଦି ପୁଣି ହେଲେ କ'ଣ ପ୍ରାଇମ ମିନିଷ୍ଟର, ସେତେବେଳେ କ'ଣ ଜୁଏଲ ବାବୁଙ୍କୁ ମନ୍ତ୍ରୀ ପଦ ଦେଲେ ନାହିଁ ଏଇଥିପାଇଁ କି ଯେ ତାଙ୍କର ଏଫିସିଏନ୍ସି ନାହିଁ ବୋଲି ଗୋଟେ ପ୍ରଚାର ପ୍ରସାର ହେଲା ଜୁଏଲ ବାବୁ ସେଇ। ତାମାନେ ସେଠି ତାମାନେ ସେଇଟା ଗୋଟେ ଜୁଏଲ ବାବୁଙ୍କ ପାଇଁ ଗୋଟେ ନେଗେଟିଭ। 2019 ମସିହା ସେ ଏମପି ହେଇକି ଗଲେ, ତାକୁ ପୁଣି ଦିଆଗଲା ନାହିଁ ମନ୍ତ୍ରିମଣ୍ଡଳ ମାନେ, ସେଟା ତାଙ୍କ ପାଇଁ ଗୋଟେ ନେଗେଟିଭ। ସେକେଣ୍ଡ ପାର୍ଟ ଆସିଲା ଫଣ୍ଡ। ଆପଣ କହିଲେ ମନ୍ତ୍ରାଳୟର ଫଣ୍ଡ ଅଛି, ଆପଣ ଯେମିତି କହିଲେ ଡିଏମଏଫ ର ବି ଫଣ୍ଡ ଅଛି, ITDA ବି ଫଣ୍ଡ ଅଛି, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ବି ଫଣ୍ଡ ଅଛି, ତା ବାଦେ ଏମପି ଲାଡ ବି ଅଛି।
ଡିଏମଏଫ ITDA ର ମଧ୍ୟ
ଏତେ ସବୁ ଥିଲା ଭିତରେ ଯଦି ଆକୁ ପ୍ରପର ମ୍ୟାନେଜ କରାହେଇଥାନ୍ତା, ତାହେଲେ ସୁନ୍ଦରଗଡ଼ ଜିଲ୍ଲା ମାନେ କୋଉଠି ଯାଇ ପହଞ୍ଚିଥାନ୍ତା?
ଓଡ଼ିଶାର ଏବେ ସବୁଠୁ ଭଲ ଜିଲ୍ଲାରେ ଗଣିତ
କେନ୍ଦ୍ର ସଭାରେ ଦ୍ୱିତୀୟ ଗରିବ ଜିଲ୍ଲାରେ ବର୍ତ୍ତମାନ ଗଣା ହଉଛି ଏମିତି କହନ୍ତି। ମାନେ ସୁନ୍ଦରଗଡ଼ ଜିଲ୍ଲାରେ ନା ଏଠି ଏମ୍ପ୍ଲୟମେଣ୍ଟ କ୍ରିଏସନ ହେଇପାରିଲା, ନା ଏଜୁକେସନ ସେମିତି ମିଳିପାରିଲା।
ନା ଏଜୁକେସନ
ଆପଣ ଯଦି କହିବେ, ଯଦି ଆଇଆଇଏମ୍ ଟା ଯେତେବେଳେ ସୁଯୋଗ ମିଳିଲା 2015 ମସିହାରେ, ଏକମାତ୍ର ଏମପି ଏବଂ କେନ୍ଦ୍ରମନ୍ତ୍ରୀ ଥାଇକି ତାକୁ ସେ ସୁନ୍ଦରଗଡ଼ରେ କରିପାରିଲେନି।
ତାକୁ ବି ଆଣିପାରିଲେନି। ଆଉ ଭୋକର ନଗଡ଼ା ଯଦି ଆମେ କହିବା, ସୁନ୍ଦରଗଡ଼ର ଭୋକର ନଗଡ଼ା ମଧ୍ୟ।
ଜୁଏଲଙ୍କର ମାନେ ରାଜନୀତି ଆରମ୍ଭ କରିଥିଲେ, ସେଠି ବି ସେଟା ଅଛି।
ଜୁଏଲ ସେଠି।
ବିଭିନ୍ନ ପ୍ରକାର ଅଛି। ତେଣୁ ଆପଣ ଦେଖନ୍ତୁ, ମାନେ ସାମଗ୍ରିକ ଭାବେ ଦେଖିବାକୁ ଗଲେ ଜୁଏଲଙ୍କ ବିରୁଦ୍ଧରେ ନେଗେଟିଭ ବହୁତ ଅଛି। ତାଙ୍କ ପାଇଁ ଗୋଟିଏ ପଜିଟିଭ ଗୋଟେ ରହିଛି, ମୋଦି।
କେବଳ ମୋଦି।
କିନ୍ତୁ ଏଥର ଯଦି ବିଜେଡି ବି ଜିତିଲା, ସେ ବି ମୋଦି।
ହଁ, ନିହାତି ବିଜେଡିରୁ ଜିତିଲେ
ଯାହା ସ୍ଥିତି ବର୍ତ୍ତମାନ ରାଜନୈତିକ ସ୍ଥିତି ଦେଖି ଆସୁଛୁ ଆମେ ବିଗତ ଦିନରେ, ସେଇ ମୋଦି। ତେଣୁ ହୁଏତ ସେଟା ଜୁଏଲ ପାଇଁ କି ନେଗେଟିଭଟା ବେଶୀ ହେଇଯାଇପାରେ ଏଥର।
ମାନେ ଦିଲ୍ଲୀପ ଜିତନ୍ତୁ କିମ୍ବା ଜୁଏଲ ଜିତନ୍ତୁ।
ଜୁଏଲ ବର୍ତ୍ତମାନ ଯେମିତି କହନ୍ତି ଯୋଉ ମାନେ ଡେମୋକ୍ରେସିର ଖଣ୍ଡା, ଜୁଏଲ ରାମଙ୍କ ଉପରେ ଏଥର ସେଟା ଲଟକିକି ରହିଛି। ଜୁଏଲ ରାମ କୌଣସି ସମୟରେ ବି ଜୁଏଲ ରାମ ଏଥର ହୁଏତ ହାରିଯିବାର ବି ସମ୍ଭାବନା ବି ସୃଷ୍ଟି ହେଇପାରେ, ଯଦି ଦିଲ୍ଲୀପ ତିର୍କୀ ତରଫରୁ ପ୍ରପର କ୍ୟାମ୍ପେନ୍ ଯଦି କରାହେଇପାରିଲା।
ନିଶ୍ଚିତ ଭାବେ ଦିଲ୍ଲୀପ ତିର୍କୀ ତରଫରୁ ଓ ଦିଲ୍ଲୀପ ତିର୍କୀ ଯଦି ବିଜେଡିର ଏଥର ସାଂସଦ ପ୍ରାର୍ଥୀ ହେଉଛନ୍ତି ଆଉ ଦିଲ୍ଲୀପ ତିର୍କୀ ଯଦି ପ୍ରପର କ୍ୟାମ୍ପେନିଂ କରିପାରୁଛନ୍ତି, ତେବେ ନିଶ୍ଚିତ ଭାବେ ଜୁଏଲ ଓରାମ ପାଇଁ ଏଥର ଗୋଟେ ଥ୍ରେଟ୍ ହବ ବା ଜୁଏଲ ଓରାମ ଏଥର ହାରର ସାମ୍ନା କରିବାକୁ ପଡ଼ିପାରେ ଜୁଏଲ ଓରାମକୁ। କାରଣ ଜୁଏଲ ଓରାମଙ୍କ ପାଖରେ ବା ଜୁଏଲ ଓରାମଙ୍କ କାମକୁ ନେଇ ବିଗତ ଦିନରେ ଯେତିକି ପଜିଟିଭ ଅଛି, ତାଠୁ 100 ଗୁଣ ଅଧିକ ଜୁଏଲ ଓରାମଙ୍କର ଏଠି ନେଗେଟିଭ ଅଛି, ଲୋକଙ୍କ ମନରେ ନେଗେଟିଭ ଭରି ରହିଛି। ସେ ଦୀର୍ଘ ପାଞ୍ଚ ପାଞ୍ଚ ଥର ଏମପି, ଆଦିବାସୀ କଲ୍ୟାଣ ମନ୍ତ୍ରୀ, କିନ୍ତୁ ସୁନ୍ଦରଗଡ଼ ବିକାଶର ତାଙ୍କ ଅବଦାନ ଯାହା ଯଦି ଆମେ ଗଣତି କରିବା, ତାହେଲେ ହାତ ଗଣତି ଏଇ କେତୋଟି ଅବଦାନକୁ ଛାଡ଼ିଦେଲେ ବାକି ଅନ୍ୟ କୌଣସି ଅବଦାନ ନାହିଁ। ତେବେ ନିଶ୍ଚିତ ଭାବେ ଏଥର ଦିଲ୍ଲୀପ ତିର୍କୀଙ୍କ ପାଇଁ ଗୋଟେ ସୁଯୋଗ ରହିଛି ସୁନ୍ଦରଗଡ଼ର ଯେଉଁ ରେକର୍ଡ ଅଛି ଜୁଏଲ ଓରାମଙ୍କ, ସେ ରେକର୍ଡକୁ ଚେଞ୍ଜ କରିବା ପାଇଁ ବା ସେ ରେକର୍ଡକୁ ଭାଙ୍ଗିବା ପାଇଁ। କାରଣ ଏଥର ଦିଲ୍ଲୀପ ଜିତନ୍ତୁ କିମ୍ବା ଜୁଏଲ ଜିତନ୍ତୁ, ଉଭୟ ମୋଦିଙ୍କ ଫେଭରରେ ଯିବ, ଯାହା ଏବେ ପଲିଟିକ୍ସ କହୁଛି ବା ଏବେ ରାଜନୀତିକ ଚର୍ଚ୍ଚା ଯାହା ଚାଲିଛି। ତେଣୁକରି ଦିଲ୍ଲୀପ ଆଉ ଜୁଏଲ ଜିତିଲେ ମୋଦିଙ୍କ ପାଇଁ କୌଣସି ପ୍ରୋବ୍ଲେମ ହବନି। ଆଉ ଲୋକଙ୍କ ମନରେ ଯୋଉ ମାଇଣ୍ଡସେଟ୍ ଥିଲା ମୋଦି ଜରୁରୀ ଆଉ ଜୁଏଲ ମଜବୁରୀ, ଏଥର ତାହା ବଦଳିବାର ସମ୍ଭାବନା ଅଛି। ନମସ୍କାର।